ବର୍ତ୍ତମାନ ଦେଶରେ ଡାଲି ଦର ଖୁବ୍ ମହଙ୍ଗା। ଆଉ ଏହି ମହଙ୍ଗା ପଛରେ ରହିଛି ଖୁଚୁରା ବ୍ୟବସାୟୀଙ୍କ ଲାଭଖୋର ମାନସିକତା। ହୋଲସେଲ୍ ଦର କମିଥିଲେ ବି ଏମାନେ ଡାଲି ଦର କମାଉନାହାନ୍ତି, ଯାହାକୁ ନେଇ ଆକ୍ସନରେ ସରକାର। ସେପଟେ ଦେଶରେ ପ୍ରାକୃତିକ ରବରର ଘୋର ଅଭାବ ଯୋଗୁଁ ସଙ୍କଟରେ ପଡ଼ିଲାଣି ଟାୟାର ଶିଳ୍ପ। କଞ୍ଚାମାଲର ଅଭାବ, ଯୋଗାଣରେ ବାଧା ଟାୟାର ଦାମକୁ ଆହୁରି ବଢ଼ାଇ ଦେଇପାରେ। ଅନ୍ୟପଟେ ପୂଜା ବଜାରରେ ଋଣ ଉପରୁ ପେନାଲ୍ଟି ଛାଡ଼ କରି ଉପହାର ଦେଇଛି ଆରବିଆଇ। ଆଜିର ବଜାର ନ୍ୟୁଜ୍ରେ ଏହି ଟପ୍ ନ୍ୟୁଜ୍ ଗୁଡ଼ିକ ବିଷୟରେ ଜାଣିବା, ହେଲେ ତା ପୂର୍ବରୁ ହେଡଲାଇନ୍ସ। ହରଡ଼, ବିରି ଭଳି ଡାଲିର ଦାମ କମାଇବାକୁ ସରକାରଙ୍କ ପଦକ୍ଷେପ। ଖୁଚୁରା ବିକ୍ରେତାଙ୍କୁ ଡାଲି ଦାମ କମ୍ କରିବାକୁ ଦେଲେ ନିର୍ଦ୍ଦେଶ। ଗତ 3 ମାସରେ ଡାଲି ମୂଲ୍ୟରେ ହୋଇଛି 10% ହ୍ରାସ। ଦେଶରେ ନ୍ୟାଚୁରାଲ ରବରର ଘୋର ଅଭାବ, ସଙ୍କଟରେ ଟାୟାର ଶିଳ୍ପ। ରବର ଉତ୍ପାଦନ ସମ୍ପର୍କରେ ଅପଡେଟ୍ ଦେବାକୁ ଶିଳ୍ପ ସଂଘର ଦାବି। ତୈଳ ଆମଦାନୀ ଉପରେ ପଡ଼ିବନି ଇସ୍ରାଏଲ ଇରାନ ଯୁଦ୍ଧର ପ୍ରଭାବ, କେନ୍ଦ୍ରମନ୍ତ୍ରୀଙ୍କ ଅଭୟବାଣୀ। କହିଲେ ରହିଛି ଯଥେଷ୍ଟ ଷ୍ଟକ୍, ଭାରତ ପାଖରେ ନାହିଁ ବିକଳ୍ପର ଅଭାବ। ପାର୍ବଣ ଋତୁରେ ଆରବିଆଇର ବଡ଼ ଉପହାର, ଲୋନ୍ ଫୋର୍ କ୍ଲୋଜର କଲେ ଦେବାକୁ ପଡ଼ିବନି ଚାର୍ଜ, ଏମପିସି ବୈଠକରେ ଘୋଷଣା କଲେ ଶକ୍ତିକାନ୍ତ ଦାସ। ଭାରତରେ ଲଞ୍ଚ ହେଲା ଚାଇନିଜ୍ କାର୍ BYD e-Max 7। ଦୁଇଟି ଭାରିଆଣ୍ଟରେ ଲଞ୍ଚ କଲା କମ୍ପାନୀ। ଦାମ 29,23,000ରୁ ଆରମ୍ଭ। ସେପଟେ ପାର୍ବଣ ପାଇଁ ମାରୁତି ଆଣିଲା limited edition Grand Vitara Dominion। ନମସ୍କାର, ମୁଁ ଅବିନାଶ। ଏଥର ସମ୍ପୂର୍ଣ୍ଣ ଖବର। ଡାଲିର ହୋଲସେଲ୍ ଦର ଗତ 3 ମାସରେ 10% କମିଛି। ହେଲେ ଖୁଚୁରା ବ୍ୟବସାୟୀମାନେ ଏବେ ବି ଚଢ଼ା ଦରରେ ଡାଲି ବିକ୍ରି କରୁଛନ୍ତି। ଫଳରେ ଖାଉଟିଙ୍କ ଉପରେ ପଡ଼ୁଛି ମହଙ୍ଗା ମାଡ଼। ତେଣୁ ଡାଲି ଦର କମାଇବାକୁ ରିଟେଲରମାନଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। ଡାଲିର ହୋଲସେଲ୍ ଦର କମିଛି, ହେଲେ ରିଟେଲରେ କାହିଁକି ଚଢ଼ା ଦରରେ ବିକ୍ରି ହେଉଛି? ଏନେଇ କେନ୍ଦ୍ର ସରକାର ରିଟେଲରମାନଙ୍କୁ ତାଗିଦ କରିଛନ୍ତି। ମଙ୍ଗଳବାର ଖାଉଟି ବ୍ୟାପାର ମନ୍ତ୍ରାଳୟ ସଚିବ ନିଧି ଖରେ ରିଟେଲର୍ସ ଆସୋସିଏସନ ଏବଂ ଦେଶର ବଡ଼ ରିଟେଲ ଚେନ୍ ପ୍ରତିନିଧିଙ୍କ ସହ ଏକ ବୈଠକ କରି ଏହି ପ୍ରସଙ୍ଗ ଉଠାଇଥିଲେ। ଲଗାତାର ଭାବରେ ଡାଲିର ପାଇକାରୀ ମୂଲ୍ୟ ଏବଂ ଖୁଚୁରା ମୂଲ୍ୟ ଭିନ୍ନ ଭିନ୍ନ ରହୁଛି। ଖୁଚୁରା ବିକ୍ରେତା ଅଧିକ ମାର୍ଜିନ୍ ରଖୁଛନ୍ତି ବୋଲି ନିଧି ଖରେ ଜାଣିବାକୁ ପାଇଥିଲେ। ବୈଠକରେ ନିଧି ଖରେ କହିଥିଲେ, ବର୍ତ୍ତମାନ ଡାଲିର ଖୁଚୁରା ବଜାର ସ୍ଥିତି ଭଲ ରହିଛି। ସେପଟେ ହୋଲସେଲ୍ ଦାମ ବି କମିଛି। ତେଣୁ ଡାଲି ରେଟ୍ ତୁରନ୍ତ କମାଅ। ଏହା ସହ ରିଟେଲ ଚେନ୍କୁ ମଧ୍ୟ ଏନ୍ସିସିଏଫ୍ ଏବଂ ନାଫେଡ୍ ସହ ସହଯୋଗ କରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଭାରତ ବ୍ରାଣ୍ଡ ଡାଲି ସହଜରେ ଉପଲବ୍ଧ କରାଯାଇପାରିବ। ଏହା ମାଧ୍ୟମରେ ମସୁର ଡାଲି ଓ ମୁଗ ଡାଲି ବିକ୍ରି କରାଯିବ। ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଖରିଫ ଫସଲର ଉତ୍ପାଦନ ଗତ ବର୍ଷ ତୁଳନାରେ 7% ବୃଦ୍ଧି ହୋଇଛି। ଖରିଫ ହରଡ଼ ଏବଂ ମୁଗ ବଜାରକୁ ମଧ୍ୟ ଆସିଲାଣି। ତେଣୁ ଡାଲି ରେଟ୍ କମାଇବାକୁ କହିଛନ୍ତି ସଚିବ। ଯଦି ଏଭଳି ନ କରି ଅଧିକ ମାର୍ଜିନ୍ ରଖି ବ୍ୟବସାୟୀ ଡାଲି ବିକ୍ରି କରନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଚିବ ସତର୍କବାଣୀ ଶୁଣାଇଛନ୍ତି। ବଢ଼ିପାରେ ଟାୟାର ମୂଲ୍ୟ, କାରଣ ଦେଶରେ ପ୍ରାକୃତିକ ରବରର ଘୋର ଅଭାବ ଦେଖାଦେଇଛି। ଏଥିପାଇଁ ଦେଶର ଟାୟାର ଶିଳ୍ପ ବର୍ତ୍ତମାନ ସଙ୍କଟରେ। ନ୍ୟାଚୁରାଲ ରବର ମୂଲ୍ୟ 13 ବର୍ଷରେ ସର୍ବୋଚ୍ଚ ସ୍ତରରେ ଥିବାବେଳେ ଏହାର ଅଭାବ ନେଇ ଦେଶର ଟାୟାର କମ୍ପାନୀଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ସଙ୍କଟରେ ଟାୟାର ଶିଳ୍ପ। ଟାୟାର ତିଆରି କରିବାକୁ ଲାଗୁଥିବା ନ୍ୟାଚୁରାଲ ରବରର ଦେଶରେ ଘୋର ଅଭାବ ଦେଖାଦେଇଛି। ଏନେଇ କମ୍ପାନୀଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ପ୍ରାକୃତିକ ରବରର ମୂଲ୍ୟ 13 ବର୍ଷର ସର୍ବୋଚ୍ଚ ସ୍ତରରେ ଥିବା ସତ୍ତ୍ୱେ ବି ଏହାର ଘରୋଇ ଉପଲବ୍ଧତା ନିରାଶାଜନକ ରହିଛି ବୋଲି ମଙ୍ଗଳବାର ଭାରତୀୟ ଟାୟାର ଉତ୍ପାଦନକାରୀ ଶିଳ୍ପ ସଂସ୍ଥା ଅଟୋମୋବାଇଲ ଟାୟାର ଉତ୍ପାଦକ ସଂଘ ବା ଏଟିଏମ୍ଏ କହିଛି। ରାଷ୍ଟ୍ରାୟତ୍ତ ରବର ବୋର୍ଡ ଦ୍ୱାରା ପ୍ରାକୃତିକ ରବର ଉତ୍ପାଦନ ଏବଂ ବ୍ୟବହାର ତଥ୍ୟକୁ ଅପଡେଟ୍ କରିବାର ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏଟିଏମ୍ଏ ସଦସ୍ୟ। ଚଳିତ ବର୍ଷ ପ୍ରାକୃତିକ ରବର ଉତ୍ପାଦନ 225,000 ଟନ୍ ଆକଳନ କରିଛି ଟାୟାର ଶିଳ୍ପ ସଂଘ, ଯାହା ପୂର୍ବବର୍ଷ ସମାନ ଅବଧିରେ ରବର ବୋର୍ଡ ଦ୍ୱାରା ପ୍ରକାଶିତ ଆକଳନ 356,000 ଟନ୍ ଠାରୁ 37% କମ୍। କିଛି ମାସ ପୂର୍ବେ ଏଟିଏମ୍ଏ କହିଥିଲା, ବର୍ତ୍ତମାନ ଦେଶର ଟାୟାର ଶିଳ୍ପ ଗମ୍ଭୀର ସଙ୍କଟ ଦେଇ ଗତି କରୁଛି। ପ୍ରାକୃତିକ ରବରର ଘରୋଇ ଉପଲବ୍ଧତା ଅଭାବରୁ ଟାୟାର ପ୍ଲାଣ୍ଟ ବନ୍ଦ ହେବା ଭଳି ସଙ୍କଟ ଦେଖାଦେଇଥିବା ବେଳେ ଯୋଗାଣ ବାଧାପ୍ରାପ୍ତ ହେଉଛି। ଭାରତର ଟାୟାର ଶିଳ୍ପ 70% ପ୍ରାକୃତିକ ରବରର ବ୍ୟବହାର କରିଥାଏ। ଏଟିଏମ୍ଏ ଅନୁସାରେ ରାଷ୍ଟ୍ରାୟତ୍ତ ରବର ବୋର୍ଡ ରବର ଉତ୍ପାଦନ ସମ୍ପର୍କିତ ସଦ୍ୟତମ ଡାଟା ଅପଡେଟ୍ କରୁନାହିଁ। ବର୍ତ୍ତମାନ ୱେବସାଇଟ୍ରେ ଦିଆଯାଇଥିବା ଡାଟା 2024 ମେ ମାସର ବୋଲି ଏଟିଏମ୍ଏ କହିଛି। ତେଣୁ ମାସିକ ରବର ଉତ୍ପାଦନର ତଥ୍ୟ ଅପଡେଟ୍ କରିବା ପାଇଁ ସଂଘ ଦାବି କରିଛି। ବର୍ତ୍ତମାନ ରବର ବୋର୍ଡ ଦ୍ୱାରା ନିଆଯାଇଥିବା ତଥ୍ୟ ଏପ୍ରିଲ ଏବଂ ମେ ମାସର। ଏହା ପୁରୁଣା ହୋଇଥିବାରୁ ବର୍ତ୍ତମାନ ତଥ୍ୟ ବିଷୟରେ ଜଣାପଡ଼ୁନାହିଁ। ତେଣୁ ରବରର ଅଭାବ ସମ୍ପର୍କରେ ଟାୟାର ଇଣ୍ଡଷ୍ଟ୍ରି ଅନ୍ଧାର ରହିଛି ବୋଲି ଏଟିଏମ୍ଏ କହିଛି। ପ୍ରାକୃତିକ ରବରର କମ୍ ଉପଲବ୍ଧତାର କାରଣ ଚଳିତ ବର୍ଷ ପ୍ରବଳ ଗରମ ଓ ମଇ ମାସ ମଧ୍ୟଭାଗରେ ଆବଶ୍ୟକତାଠାରୁ ଅଧିକ ବର୍ଷାକୁ ଦାୟୀ କରାଯାଉଛି। ତେଣୁ ଟାୟାର ଶିଳ୍ପ ଓ ଗ୍ରାହକଙ୍କ ହିତକୁ ଦେଖି ରବର ବୋର୍ଡ ପ୍ରକୃତ ତଥ୍ୟ ଅପଡେଟ୍ କରିବ ବୋଲି ଆମର ବିଶ୍ୱାସ ରହିଥିବା ଏଟିଏମ୍ଏ ନିର୍ଦ୍ଦେଶକ ରାଜୀବ ବୁଧରାଜ କହିଛନ୍ତି।
ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ ପାଖାପାଖି 200 ମିସାଇଲ ମାଡ଼ କରିଥିଲା। ଏବେ ଇସ୍ରାଏଲ ଏହାର ଜବାବ ଦେବାକୁ ସୁଯୋଗ ଖୋଜୁଛି। କୁହାଯାଉଛି, ଇସ୍ରାଏଲ ଇରାନର ଆଣବିକ କ୍ଷେତ୍ର ଓ ତୈଳ ଉତ୍ପାଦନ ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। ଏମିତିରେ ଯଦି ଯୁଦ୍ଧ ବଢ଼ିଲା, ତେବେ ଭାରତ ପାଇଁ ତୈଳ ସଙ୍କଟ ଦେଖାଦେଇପାରେ। ତେଲ ଦର ହୁ ହୁ ହୋଇ ବଢ଼ିବ। ଏହି ଆଶଙ୍କା ଭିତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କିନ୍ତୁ ଅଭୟବାଣୀ ଶୁଣାଇଛନ୍ତି। କହିଛନ୍ତି, ଡରିବାର କୌଣସି ଆବଶ୍ୟକତା ନାହିଁ। ମୁହାଁମୁହିଁ ପରିସ୍ଥିତିରେ ଇରାନ ଓ ଇସ୍ରାଏଲ, କେଉଁ ମୁହୂର୍ତ୍ତରେ ବି ହୋଇପାରେ ଭୟଙ୍କର ଯୁଦ୍ଧ। ଅକ୍ଟୋବର 1 ତାରିଖରେ ଇସ୍ରାଏଲ ଉପରେ ପାଖାପାଖି 200 ମିସାଇଲ ମାଡ଼ କରିଥିଲା ଇରାନ। ଆଉ ଏହାର ପ୍ରତିଶୋଧର ନିଆଁରେ ଜଳୁଛି ଇସ୍ରାଏଲ। ଘାଇଲା ବାଘ ପରି ପ୍ରତି ଆକ୍ରମଣ ଅପେକ୍ଷାରେ ନେତାନ୍ୟାହୁ। ଇସ୍ରାଏଲ ଇରାନର ଆଣବିକ କେନ୍ଦ୍ର ଓ ତୈଳ ଉତ୍ପାଦନକାରୀ ପ୍ଲାଣ୍ଟକୁ ଟାର୍ଗେଟ କରିପାରେ ବୋଲି କୁହାଯାଉଛି। ଇରାନ ଇସ୍ରାଏଲ ଯୁଦ୍ଧରେ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ଦେଖାଦେଇଛି। କୁହାଯାଉଛି, ଯଦି ଯୁଦ୍ଧ ଘନେଇଲା, ତେବେ ପେଟ୍ରୋଲ ଓ ଡିଜେଲ ରେଟ୍ ବଢ଼ିବ ଓ ପୁଣି ସବୁକିଛି ମହଙ୍ଗା ହୋଇଯିବ। ଏହି ଆଶଙ୍କା ଭିତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କିନ୍ତୁ ଅଭୟବାଣୀ ଶୁଣାଇଛନ୍ତି। ତୈଳ ସଙ୍କଟର କୌଣସି ଆଶଙ୍କା ନାହିଁ। ଖର୍ଚ୍ଚ ତୁଳନାରେ ସାରା ବିଶ୍ୱରେ ଯଥେଷ୍ଟ ପରିମାଣରେ ତେଲ ଷ୍ଟକ୍ ରହିଛି। ଭାରତ ପାଇଁ କୌଣସି ସମସ୍ୟା ହେବ ନାହିଁ। ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯଦି କୌଣସି ପକ୍ଷ ତୈଳ ରପ୍ତାନୀ ଉପରେ କଟକଣା ଲଗାନ୍ତି, ତେବେ ବଜାରରେ ଅନ୍ୟ ତୈଳ ରପ୍ତାନୀକାରୀମାନେ ବି ଅଛନ୍ତି। ଭାରତ ପାଇଁ ଅନ୍ୟ ତୈଳ ବଜାରରୁ ତେଲ କିଣିବାକୁ ଅନେକ ସୁଯୋଗ ରହିଛି ବୋଲି ପୁରୀ କହିଛନ୍ତି। ପୂର୍ବରୁ ଭାରତ 27 ଜଣ ରପ୍ତାନୀକାରୀ ଦେଶଠାରୁ ତେଲ କିଣୁଥିବା ବେଳେ ଏବେ 39 ରପ୍ତାନୀଙ୍କଠାରୁ ତେଲ କିଣୁଛି। ବଜାରରେ ଅନେକ ତେଲ ଉପଲବ୍ଧ ରହିଛି, ତେଣୁ କିଣିବାକୁ ଆମ ପାଖରେ ଏକାଧିକ ବିକଳ୍ପ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଦ୍ରୁତ ଗତିରେ ବଢ଼ିଛି। ଗତ 3 ସପ୍ତାହ ଧରି ବ୍ୟାରେଲ ପାଖାପାଖି $70 ଥିବା ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର ସୋମବାର ବ୍ୟାରେଲ ପିଛା $79.52କୁ ବୃଦ୍ଧି ପାଇଛି। ସେହିପରି ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ବ୍ୟାରେଲ ପିଛା $75.99 ବୃଦ୍ଧି ପାଇଛି। ତେବେ ଭାରତରେ ତେଲ ଦର କମିବ ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ନେଇ ମନ୍ତ୍ରୀ ସଂକେତ ଦେଇଛନ୍ତି। ତୈଳ କମ୍ପାନୀଗୁଡ଼ିକ ଏହାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପାର୍ବଣ ଋତୁରେ ଆରବିଆଇର ବଡ଼ ଉପହାର। ଏଣିକି ଫ୍ଲୋଟିଂ ରେଟ୍ ଆଧାରିତ ଲୋନ୍ ବନ୍ଦ କଲେ ଆଉ ଦେବାକୁ ପଡ଼ିବନି ପେନାଲ୍ଟି କିମ୍ବା ଫୋର୍ କ୍ଲୋଜର ଚାର୍ଜ। ଅର୍ଥାତ୍ ଏବେଠାରୁ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସିରୁ ଲୋନ୍ ନେଇଥିବା ଗ୍ରାହକ ଯଦି ଲୋନ୍ ବନ୍ଦ କରୁଛନ୍ତି, ତେବେ ତାଙ୍କୁ ଏହି ଚାର୍ଜ ଦେବାକୁ ପଡ଼ିବନି। ଆରବିଆଇର ମନିଟାରୀ ପଲିସି ବୈଠକରେ ବଡ଼ ନିଷ୍ପତ୍ତି। ଏଣିକି ଫ୍ଲୋଟିଂ ରେଟ୍ ଟର୍ମ ଲୋନ୍ ବନ୍ଦ କଲେ ଫୋର୍ କ୍ଲୋଜର ଚାର୍ଜ କିମ୍ବା ପ୍ରି ପେମେଣ୍ଟ ପେନାଲ୍ଟି ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ଏହି ଚାର୍ଜ ଆଦାୟ କରିପାରିବେ ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଗଭର୍ଣ୍ଣର କହିଛନ୍ତି, ଏହି ଗାଇଡଲାଇନ୍ ଲଘୁ ଏବଂ କ୍ଷୁଦ୍ର ଉଦ୍ୟୋଗ ଉପରେ ମଧ୍ୟ ଲାଗୁ ହେବ। ଅର୍ଥାତ୍ ମାଇକ୍ରୋ ଏବଂ ସ୍ମଲ୍ ଏଣ୍ଟରପ୍ରାଇଜେସକୁ ଦିଆଯାଉଥିବା ଫ୍ଲୋଟିଂ ରେଟ୍ ଟର୍ମ ଲୋନ୍ ଉପରେ ମଧ୍ୟ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଫୋର୍ କ୍ଲୋଜର ଚାର୍ଜ କିମ୍ବା ପ୍ରି ପେମେଣ୍ଟ ପେନାଲ୍ଟି ଲଗାଇବେ ନାହିଁ। ଏନେଇ ଖୁବ୍ ଶୀଘ୍ର ସର୍କୁଲାର ଜାରି କରାଯିବ। ପ୍ରକୃତରେ ବ୍ୟାଙ୍କ ଦୁଇ ପ୍ରକାର ଲୋନ୍ର ସୁଧହାର ନିର୍ଦ୍ଧାରିତ କରିଥାଏ। ଗୋଟିଏ ଫ୍ଲୋଟିଂ ରେଟ୍ ଲୋନ୍ ଓ ଅନ୍ୟଟି fix rate loan. Floating rate loan benchmark rate ଉପରେ ଆଧାରିତ। ଆରବିଆଇ ରେପୋ ରେଟ୍ରେ ପରିବର୍ତ୍ତନ କଲେ ଫ୍ଲୋଟିଂ ରେଟ୍ ଲୋନ୍ର ସୁଧହାର କମ୍ ବେଶୀ ହୋଇଥାଏ, କିନ୍ତୁ ଫିକ୍ସ ରେଟ୍ ଲୋନ୍ର ସୁଧହାର ସ୍ଥିର ରହିଥାଏ। ଲୋନ୍ ନେବା ସମୟରେ ଯେଉଁ ସୁଧହାର ଥାଏ, ତାହା ଲୋନ୍ ଶେଷ ହେବା ପର୍ଯ୍ୟନ୍ତ ରହିଥାଏ। ଭାରତରେ ନୂଆ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କଲା ଚାଇନିଜ୍ କାର୍ ନିର୍ମାତା କମ୍ପାନୀ ବିୱାଇଡି। ଏମ୍ପିଭି ସେଗମେଣ୍ଟରେ ଏହା ପ୍ରଥମ ଇ କାର୍। ଦୁଇଟି ଭାରିଏଣ୍ଟରେ ଲଞ୍ଚ ହୋଇଥିବା ଏହି କାର୍ ଏକ୍ସ ଶୋରୁମ୍ ମୂଲ୍ୟ 29,23,000 ଟଙ୍କାରୁ ଆରମ୍ଭ ହୋଇଛି। ସେପଟେ ପାର୍ବଣକୁ ଦୃଷ୍ଟିରେ ରଖି ମାରୁତି ସୁଜୁକି ମଧ୍ୟ limited edition Grand Vitara Dominion launch କରିଛି। କମ୍ପାନୀ ଏଥିସହିତ ଆକର୍ଷଣୀୟ ପ୍ୟାକେଜ୍ ବି ମାଗଣାରେ ଦେଉଛି। ଦେଖନ୍ତୁ ରିପୋର୍ଟ। ଭାରତୀୟ ବଜାରରେ ଲଞ୍ଚ ହୋଇଛି BYD e Max 7 electric car. MPV ସେଗମେଣ୍ଟରେ ଲଞ୍ଚ ହୋଇଥିବା ଏହା ହେଉଛି ଦେଶର ପ୍ରଥମ ଇଲେକ୍ଟ୍ରିକ୍ କାର୍। କମ୍ପାନୀ ଏହାକୁ ପ୍ରିମିୟମ୍ ଏବଂ ସୁପିରିୟର ଭଳି ଦୁଇଟି ଭାରିଏଣ୍ଟରେ ଲଞ୍ଚ କରିଥିବା ବେଳେ କାର୍ର ଉଭୟ ଭାରିଏଣ୍ଟର ସମୁଦାୟ ଚାରିଟି ମଡେଲ ଦେଖିବାକୁ ମିଳିବ, ଯେଉଁଥିରେ ରହିଛି premium 6 seater, premium 7 seater ଏବଂ ସୁପିରିୟର 6 ସିଟର ଓ 7 ସିଟର। ପ୍ରିମିୟମ୍ 6 ସିଟର ଓ ପ୍ରିମିୟମ୍ 7 ସିଟରର ଏକ୍ସ ଶୋରୁମ୍ ମୂଲ୍ୟ ଯଥାକ୍ରମେ 26,90,000 ଟଙ୍କା ଓ 27,50,000 ଟଙ୍କା ରହିଛି। ସେହିପରି ସୁପିରିୟର 6 ସିଟର ଏବଂ 7 ସିଟରର ଏକ୍ସ ଶୋରୁମ୍ ମୂଲ୍ୟ ଯଥାକ୍ରମେ 29,23,000 ଓ 29,90,000 ଟଙ୍କା ରଖାଯାଇଛି। ଏହି କାର୍କୁ କମ୍ପାନୀ BYD 6 ପରବର୍ତ୍ତୀ ମଡେଲ ଭାବରେ ଲଞ୍ଚ କରିଛି।
କାର୍ରେ ନୂଆ ଡିଜାଇନ୍ ଏବଂ ଫିଚର୍ସ ଦେଖିବାକୁ ମିଳିବ। BYD blade battery technology ଏବଂ 8 in 1 electric power train system ରହିଛି। ସୁପିରିୟର ଭ୍ୟାରିଏଣ୍ଟରେ 71.8 କିଲୋୱାଟ୍ ଆୱାର ବ୍ୟାଟେରୀ ରହିଛି, ଯାହା 530 କିମି ମାଇଲେଜ୍ ଦେବ। ସେହିଭଳି କାର୍ ମାତ୍ର 8.6 ସେକେଣ୍ଡରେ 0ରୁ 100 କିମି ପ୍ରତି ଘଣ୍ଟା ସ୍ପିଡ୍ ଧରିପାରିବ। ସେହିଭଳି ପ୍ରିମିୟମ୍ ଭ୍ୟାରିଏଣ୍ଟରେ 55.4 କିଲୋୱାଟ୍ ଆୱାର ବ୍ୟାଟେରୀ ରହିଛି। ଏହାର ମାଇଲେଜ୍ 420 କିମି ଥିବାବେଳେ ଏହି କାର୍ ମାତ୍ର 10.1 ସେକେଣ୍ଡରେ 0ରୁ 100 ସ୍ପିଡ୍ ଧରିପାରିବ। କାର୍ରେ 8 ବର୍ଷର ୱାରେଣ୍ଟି ରହିଛି। ବ୍ୟାଟେରୀ, ମୋଟର ଏବଂ ମୋଟର କଣ୍ଟ୍ରୋଲ ଉପରେ 1,60,000 କିମି ପର୍ଯ୍ୟନ୍ତ ୱାରେଣ୍ଟି ଦିଆଯାଇଛି। BYDର ଏହି କାର୍ରେ ଡୁଆଲ୍ ଟୋନ୍ ବ୍ଲାକ୍ ଏବଂ ବ୍ରାଉନ୍ ଇଣ୍ଟେରିୟର, 12.8 ଇଞ୍ଚର rotatable infotainment display, ventilated seat, wireless charging, panoramic sunroof, keyless entry ଭଳି ଅନେକ ପ୍ରିମିୟମ୍ ଫିଚର୍ସ ରହିଛି। ସ୍ପିକର ସାଉଣ୍ଡ ସିଷ୍ଟମ। ସେହିଭଳି ସୁରକ୍ଷା ପାଇଁ କାର୍ରେ ଛଅଟି ଏୟାରବ୍ୟାଗ୍, ABS, EBD ଏବଂ ADS ରହିଛି। କାର୍ ଚାରୋଟି colour Harbour Grey, Cosmos Black, Quartz Blue ଏବଂ କ୍ରିଷ୍ଟାଲ ହ୍ୱାଇଟ୍ରେ ଲଞ୍ଚ ହୋଇଛି। ସେପଟେ ପାର୍ବଣ ଋତୁରେ ବିକ୍ରି ବୃଦ୍ଧି କରିବାକୁ ମାରୁତି ସୁଜୁକି ଏହାର ଗ୍ରାଣ୍ଡ ଭିଟାରା ଡୋମିନିୟନ ଏଡିସନକୁ ମାଇଲ୍ଡ ହାଇବ୍ରିଡ୍ ଏବଂ CNG ଭାରିଏଣ୍ଟରେ ଲଞ୍ଚ କରିଛି। ଏହା ତିନିଟି ମଡେଲ ଡେଲ୍ଟା, ଜେଟା ଏବଂ ଆଲଫା ମଡେଲରେ ଉପଲବ୍ଧ ହେବ। କମ୍ପାନୀ ଏହି କାର୍ ସହ 52,699 ଟଙ୍କା ମୂଲ୍ୟର ଆସେସୋରିଜ୍ ମଧ୍ୟ ମାଗଣାରେ ଅଫର କରୁଛି। କାର୍ରେ 103 ହର୍ସ ପାୱାର ଓ 1.5 litre mild hybrid petrol engine ଏବଂ 88 ହର୍ସ ପାୱାରର CNG engine ଦିଆଯାଇଛି। ପେଟ୍ରୋଲ ଇଞ୍ଜିନ୍ ମାନୁଆଲ ଏବଂ ଅଟୋମେଟିକ୍ ଗିୟରବକ୍ସ ଅପସନ୍ ରହିଛି। ମାରୁତି ଗ୍ରାଣ୍ଡ ଭିଟାରାର ଏଣ୍ଟ୍ରି ଲେଭେଲ ପେଟ୍ରୋଲ ସିଗ୍ମା ଭାରିଏଣ୍ଟର ମୂଲ୍ୟ 10,99,000 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ CNG variant model 13,15,000 ଓ ଅଲ୍ ହ୍ୱିଲ୍ ଡ୍ରାଇଭ୍ ମଡେଲର ଦାମ 17,01,000 ଟଙ୍କା। ପେଟ୍ରୋଲ ହାଇବ୍ରିଡ୍ ଭାରିଏଣ୍ଟ ମୂଲ୍ୟ 18,43,000 ଟଙ୍କା ରଖାଯାଇଛି। ବଜାର ନ୍ୟୁଜ୍ରେ ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com।